ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣମାନେ ଜାଣିଥିବେ, ଯେଉଁମାନେ ଗୋଟେ ଘର କରିବା ପାଇଁ ଗୋଟେ ସ୍ୱପ୍ନ ଦେଖୁଥିବେ ବା ସରକାରଙ୍କ ତରଫରୁ ଗୋଟେ ଘର ପାଇବା ପାଇଁ ଅନେଇ ବସିଥିବେ, ତାଙ୍କମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବରଟା ପୂର୍ବ ଭିଡିଓରେ ଆପଣମାନଙ୍କୁ କହିଥିଲି ଯେ ସେପ୍ଟେମ୍ବର 17ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆସୁଛି। ସେଇ ଅବସରରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପୁରା ସାରା ଓଡ଼ିଶାରେ 50,000 ଘର ବାଣ୍ଟିବେ। ସେ ଘର ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଆପଣମାନେ 2 ଦିନ ପୂର୍ବରୁ ନ୍ୟୁଜଟି। ଆଉ ଏଇ ଖୁସି ଖବରରେ ଯୋଉମାନେ ଅନ୍ତର୍ଦୟ ଗୃହ ଯୋଜନା ଘର ଆପ୍ଲାଏ କରିଛନ୍ତି ବା ଏଇ ଯୋଜନା ଅନ୍ତର୍ଭୁକ୍ତରେ ଯୋଉମାନେ ଘର ପାଇବା ପାଇଁ ଉପଯୋଗୀ ଲୋକ, ସେମାନଙ୍କ ପାଇଁ ବହୁତ ବଡ ଖୁସି ଖବର। ଉପଯୋଗୀ ଲୋକ ହେଉଛନ୍ତି ବା କୋଉମାନେ ଏ ଘର ପାଇବା ପାଇଁ ହକଦାର, ସେମାନଙ୍କ କଥା କହୁଛି। ପ୍ରଥମତଃ ଭିନ୍ନକ୍ଷମ ବ୍ୟକ୍ତି ହେଇଥିବେ, କୌଣସି ଭିନ୍ନକ୍ଷମ ବ୍ୟକ୍ତି, ସେ 50 ଶତକଡ଼ାରୁ ଅଧିକ ଭିନ୍ନକ୍ଷମ ହେଇଥିବେ, ସେମାନେ ଘର ପାଇବା ପାଇଁ ଇଲିଜିବୁଲ। ଆଉ କୌଣସି ବିଧବା ମହିଳା, ଆଉ କୌଣସି ସ୍ୱାମୀ ପରିତ୍ୟକ୍ତା ମହିଳା, ଆଉ କୌଣସି ବନ୍ୟା ବାତ୍ୟାରେ ଯଦି ଘର ତାଙ୍କର ଭାଙ୍ଗି ଯାଉଛି, ଆଉ କୌଣସି ଶହୀଦ ପରିବାର, ଏସବୁ କାଟାଗୋରୀ ଲୋକମାନେ ଏଇ ଘର ପାଇବା ପାଇଁ ଇଲିଜିବୁଲ। ଆଉ ଏଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ପଇସା, ଏଟା ନିଜସ୍ୱ ପଇସାରେ ରାଜ୍ୟ ସରକାର ଦଉଛନ୍ତି। ଅନ୍ତର୍ଦୟ ଗୃହ ଯୋଜନା ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀଙ୍କ ଦ୍ଵାରା ଶୁଭ ଉଦ୍ଘାଟନ ହବ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଓଡ଼ିଶାରେ ଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ସମସ୍ତଙ୍କ ପାଖରେ ଘର ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମ ରାଜ୍ୟ ସରକାର। ଥିଲା ଆଜିର ଖୁସି ଖବର। ଖୁସି ଖବରଟି ଘର ପାଇବା ପାଇଁ ଯୋଉମାନେ ବହୁତ ଦିନ ଅପେକ୍ଷା କରିଛନ୍ତି, ତାଙ୍କ ମାନଙ୍କ ପାଇଁ ବହୁତ ବଡ ଖୁସି ଖବର। ଆଜିକା ଦୁନିଆରେ ଯୋଉ ଦରଦାମରେ ଯୋଉ ରେଟ୍ ହେଲାଣି, ଗୋଟେ ସାଧାରଣ ଗରିବ ପରିବାରରେ ଲୋକଟେ ସେ ଘର କରିବା ମୁସ୍କିଲ। ଯାହା ହଉ, ରାଜ୍ୟ ସରକାର ଯୋଉ ଘର ପାଇଁକା ପଇସା ଦଉଛନ୍ତି, ସେଥିରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହୁ, ଏଇ ଚିନ୍ତାଧାରା ରାଜ୍ୟ ସରକାର ସବୁ ଚେଷ୍ଟା କରୁଛନ୍ତି, ସବୁ ପ୍ରୟାସ କରୁଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହୁ ଆଉ ସମସ୍ତେ ବନ୍ୟା ବାତ୍ୟାରୁ ସୁରକ୍ଷିତ ରୁହନ୍ତୁ ଆଉ ଖୁସିରେ ଜୀବନ ଯାପନ କରନ୍ତୁ। ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନ ଆପଣମାନଙ୍କ ପାଇଁ। ଆଉ କେମିତି ଲାଗୁଛି ମୋ ଭିଡିଓଟି, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଭିଡିଓଟି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।